ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ। ଜଗତସିଂହପୁର ପୌର ପରିଷଦ ପକ୍ଷରୁ ଜୟ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ ହୋଇଛି। ରଥ 16 ତାରିଖ ପର୍ଯ୍ୟନ୍ତ 21 ୱାର୍ଡ ପରିକ୍ରମା କରିବ। ଜୟ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା ଦ୍ୱାରା ପ୍ରତ୍ୟେକ ୱାର୍ଡରେ ସାହି ସାହିରେ ଜଗନ୍ନାଥଙ୍କର ମହିମା ପ୍ରଚାର ପ୍ରସାର କରାଯାଇ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ଭକ୍ତିର ସହିତ ଲୋକମାନେ ଅରୁଆ ଚାଉଳ ଏବଂ ଗୁଆ ପ୍ରଦାନ କରୁଥିବା ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଭଳି ଅଭିନବ କାର୍ଯ୍ୟକ୍ରମ ସାରା ବିଶ୍ୱରେ ପ୍ରଶଂସାର ବିଷୟ ପାଲଟିଛି।
ଜଗନ୍ନାଥ ସଂସ୍କୃତିର ମୁଖ୍ୟତଃ ପ୍ରଚାର ପ୍ରସାର ସଂସ୍କୃତିର ବର୍ତ୍ତମାନ ସମୟରେ ଯେତେବେଳେ ଲୋକମାନେ କର୍ମ ସଂସାରରେ ବ୍ୟସ୍ତ, କର୍ମରେ ବ୍ୟସ୍ତ ରହୁଛନ୍ତି, ସେତେବେଳେ ତାଙ୍କ ମନ ଭିତରେ ଆହୁରି ଆଧ୍ୟାତ୍ମିକ ଭାବ ଜାଗ୍ରତ କରିବାର ଏହା ଉଦ୍ଦେଶ୍ୟ।
ବହୁତ ସୁନ୍ଦର ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଇଏ ଗୋଟେ ଜଗନ୍ନାଥଙ୍କର ବେଢ଼ା ପରିକ୍ରମାରେ ଆମେ ସବୁ ସାମିଲ ହେଲୁ। ବହୁତ ଧର୍ମ କାର୍ଯ୍ୟ ଏଥିରେ ଆମେ ସବୁ ସାମିଲ ହେଇକି ଗର୍ବାନ୍ୱିତ ମନେ କରୁଛୁ।
ପ୍ରତି ପରିବାରର ସରକାରଙ୍କର ଏ ଯୋଜନା ମାଧ୍ୟମରେ ପ୍ରତି ପରିବାର ଯେତେବେଳେ ପ୍ରଭୁଙ୍କ ପାଇଁ ପ୍ରତି ଡୋରକୁ ଡୋର ବୁଲି ସରକାର ଆଜି ଗୋଟେ ନିଆରା ପ୍ରୟାସ କରିଛନ୍ତି। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ନିଜର ଅରୁଆ ଚାଉଳ ଏବଂ ଗୁଆ ଏବଂ ନିଜର ଯେତିକି ଦକ୍ଷିଣା ମାଧ୍ୟମରେ ପ୍ରଭୁଙ୍କ ପାଖରେ ପ୍ରଦାନ କରୁଛନ୍ତି। ଆଜି ସୌଭାଗ୍ୟ ଲାଗୁଛି, ଖୁସି ଲାଗୁଛି।